ବହୁତ ଖୁସି ଲାଗୁଛି ଯେ ଆମ ଯେଉଁ କଷ୍ଟ କରି, ଯେଉଁ ପ୍ରକାରର ପରିଶ୍ରମ ଅଧ୍ୟବସାୟ ଦେଇ ଆମେ ଯାଇ ଏଇ ଫିଲ୍ମଟିକୁ, ବାଘ ବଜାରୀ ଡ୍ୟାନ୍ସ ଅଫ୍ ଟାଇଗର୍ସ ଫିଲ୍ମଟିକୁ ତିଆରି କରିଥିଲୁ। ଏହା ଏକ ବିଲକୁଲ ସମ୍ପୂର୍ଣ୍ଣ ଅରିଜିନାଲ କାହାଣୀ ଉପରେ ତିଆରି ହେଇଥିବା ଫିଲ୍ମ ଥିଲା। କାହାଣୀଟିର ଥିଲା ଚାରି ସାଙ୍ଗଙ୍କର। ସେମାନେ ତାଙ୍କର ପିଲାଦିନର ଶିକ୍ଷକଙ୍କୁ ଦେଖା କରିବାକୁ ଯାଉଛନ୍ତି ଏବଂ ସେଠାରେ କେମିତି ୱାଇଲ୍ଡ ଲାଇଫ୍ ଟ୍ରାଫିକିଂର ଏକ ର୍ୟାକେଟ୍ ଭିତରେ ସେମାନେ କେମିତି ଫସି ଯାଉଛନ୍ତି, ଏହା ଉପରେ କାହାଣୀଟି ଥିଲା। କିନ୍ତୁ ତା ଭିତରେ ଆମେ ମେସେଜ ଦେବାକୁ ଚାହିଁଥିଲୁ ଯେ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ କେମିତି ଓଡ଼ିଶାରେ ଚାଲିଛି। ଆପଣମାନେ ସମସ୍ତେ ଅବଗତ ଥିବେ, କେମିତି ବାଘ ଛାଲ, ବାଘ ବା ବଜ୍ରକାପ୍ତା ଏସବୁ କେମିତି ଚୋରା ଚାଲାଣ ଚାଲିଛି। ଏସବୁ ଓଡ଼ିଶାର କାହାଣୀକୁ ନେଇକରି ଆମେ ତା ଦେହରେ ଅନେକ ଏକ୍ସପେରିମେଣ୍ଟ କରି କାହାଣୀ ଏବଂ ତା ସହିତ ଏହି ଇସ୍ୟୁକୁ ଯୋଡ଼ି ଏହି ଫିଲ୍ମଟିକୁ ତିଆରି କରିଥିଲୁ 2022 ମସିହାରେ ଏହି ଫିଲ୍ମଟି। ଆଜି ବହୁତ ଖୁସି ଲାଗୁଛି ଯେ ରାଜ୍ୟ ସରକାରଙ୍କର ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ କାହାଣୀ ହିସାବରେ ଏହି ଫିଲ୍ମଟିକୁ ମୋତେ ଚୟନ କରାଯାଇଥିବାରୁ ମୁଁ ସମସ୍ତ ଜୁରି ମେମ୍ବର ଏବଂ ରାଜ୍ୟ ସରକାରଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ସର୍ବଶେଷରେ ଭଗବାନଙ୍କୁ ଧନ୍ୟବାଦ ଜଣାଇବି ଯେ ମୋତେ ଏହି ପୁରସ୍କାର ପାଇଁ ଯୋଗ୍ୟ କରିଥିବାରୁ।